ଆପଣ ମୋତେ 5-7 ମିନିଟ୍ ସମୟ ଦେଇପାରିବେ? ଧନ୍ୟବାଦ। ଏଇଟା ଆଜ୍ଞା ସାର୍ ଭୋଟର ଲିଷ୍ଟଟା ବାହାରିଛି। ଭୋଟର ଲିଷ୍ଟରେ ଆପଣଙ୍କ ଘରର ସମସ୍ତଙ୍କର ମେମ୍ବରଙ୍କର ନାଁ ଅଛି ନାହିଁ, କିଛି ଭୁଲ ଯଦି ଅଛି, ସେ ବାବଦରେ ଆପଣ ମୋତେ କିଛି ଡାଟା ଦେଇପାରିବେ।
ମୋ ନାଁଟା ତ ଆଜ୍ଞା ଟିକେ ଭୁଲ ଅଛି।
ହଁ, ଯଦି ଆପଣଙ୍କ ନାଁ କ'ଣ ଭୁଲ ଅଛି?
ମୋ ନାଁଟା ଆଜ୍ଞା ରାଜେଶ, RAJE ହେବା କଥା, ଏ ହେଇଯାଇଛି।
ହଁ, ଏଇଟା ଆପଣଙ୍କର ସଂଶୋଧନ ହେଇପାରିବ। ଆପଣଙ୍କର 8 ନମ୍ବର ଫର୍ମରେ ସଂଶୋଧନ ହେଇପାରିବ କିମ୍ବା ଆପଣଙ୍କର ଭୋଟର ହେଲ୍ପଲାଇନରେ ବି ଆପଣ ସଂଶୋଧନ କରିପାରିବେ। ଆପଣଙ୍କର ଭୋଟର ହେଲ୍ପଲାଇନ୍ ଡାଉନଲୋଡ୍ କରିକିରି ଆପଣ ସଂଶୋଧନ କରିପାରିବେ। ହଁ, ଯଦି ବଡ଼ ମୋବାଇଲ ନା ପାଖ ପଡ଼ିଶା ଗାଁରେ କରିବେ, ନହେଲେ ମୋ ପାଖକୁ ଆଣିବେ, ଯଦି ମୁଁ ଆପଣଙ୍କର କରିଦେବି।
ମୋ ଭାଇଟା ଆଜ୍ଞା ଟିକେ ନୂଆ ହବ ଯେ ନୂଆଟା ଟିକେ।
ହଁ, ତାଙ୍କର 18 ବର୍ଷ ହେଇଛି, 18 ବର୍ଷ ହେଇଛି। ଆପଣଙ୍କର 18 ବୟସ କେତେ? ହଁ, 18 ବର୍ଷ ହେଲା, ଠିକ ଅଛି। ଆପଣଙ୍କର ଭୋଟର ହେଲ୍ପଲାଇନରେ କରିବା। ଆପଣଙ୍କ ତ ଭଲ ବଡ଼ ମୋବାଇଲ ଅଛି, ଆପଣଙ୍କ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଡାଉନଲୋଡ୍ କରନ୍ତୁ। ଆଉ ମୁଁ କରିଦେବି।
ଡକୁମେଣ୍ଟ କେତେ ଲାଗିବ ଆଜ୍ଞା?
ହଁ, ଡକୁମେଣ୍ଟ ଆପଣଙ୍କର ତିନିଟା ଜିନିଷ ଲାଗିବ। ଏକରେ ଫଟୋଟେ ଲାଗିବ, କଲର ଫଟୋଟେ, ଭଲ ଟିକେ ମାନେ ରିସେଣ୍ଟ ଫଟୋ ହେଇଥିବ, ଫଟୋଟେ ଦେବେ। ଆଉ ଦୁଇଟା ଜିନିଷ ହେଲା, ଗୋଟେ ହେଲା ବାର୍ଥ ପ୍ରୁଫ୍ ଦେବେ ଆପଣଙ୍କର। ବାର୍ଥ ପ୍ରୁଫ୍ ଆପଣ ତ ପାଠ ପଢ଼ିଛନ୍ତି। ହଁ, ଦଶମ ସାର୍ଟିଫିକେଟ୍ ଆସିଲେ ହବ। ଆଉ ତାପରେ ଆମ ରେସିଡେନ୍ସ ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। ଏମିତି ପାଞ୍ଚ ସାତଟା ଅଛି ଆପଣଙ୍କ ପାଖରେ, ଯୋଉଟା ଯୋଉଟା ଅଛି ମୁଁ ଦେଖିକି କରିବି। ଆଉ ଆପଣ ଡକୁମେଣ୍ଟ ଦେଲେ ଆପଣଙ୍କୁ କରାଯିବ। ଆଉ